ଦେଖନ୍ତୁ, ଭକ୍ତଚରଣ ଦାସ ହେଉଛନ୍ତି ଆମର ବରିଷ୍ଠ କଂଗ୍ରେସ ନେତା। ତାଙ୍କର ପୁଅ ହେଉଛନ୍ତି ସାଗର ଚରଣ ଦାସ। ସେ ଯୁବ କଂଗ୍ରେସର ଯେଉଁ ଆମର ନିର୍ବାଚନ ହେଇଥିଲା, ସେ ସେଥିରେ ଭାଗ ନେଇଥିଲେ ଏବଂ 45,000 ଭୋଟ ପାଇକରି ମଧ୍ୟ ସେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲେ। ସର୍ବଭାରତୀୟ ଆମର ଯିଏ ଯୁବ କଂଗ୍ରେସର ସଭାପତି ଅଛନ୍ତି ବି ଭି ଶ୍ରୀନିବାସଜୀ, ସେ ନିଷ୍ପତ୍ତି ନେଲେ ଯେ ପ୍ରଥମ ସ୍ଥାନରେ ଯିଏ ଥିଲେ ରଞ୍ଜିତ ପାତ୍ର, ତାଙ୍କୁ ପ୍ରେସିଡେଣ୍ଟ କଲେ ଏବଂ ସାଗର ଦାସ କୃଷ୍ଣ ମହାନ୍ତିଙ୍କୁ ଭାଇସ୍ ପ୍ରେସିଡେଣ୍ଟ କଲେ। ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯୁବ କଂଗ୍ରେସର ସଚ୍ଚୋଟ ସିପାହୀ ହିସାବରେ ଆମେ ଆମର ଯିଏ ସର୍ବମାନ୍ୟ ନେତା ତାଙ୍କର ନିଷ୍ପତ୍ତିକୁ ସମ୍ମାନ ଜଣାଇବା। ଏବଂ ତାପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଭକ୍ତଚରଣ ଦାସଙ୍କ ପୁଅ ସାଗର ଚରଣ ଦାସ, ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ଯୁବ କଂଗ୍ରେସ ସଂଗଠନ ସହିତ ମଧ୍ୟ ଆଗରୁ ଜଡ଼ିତ ଥିଲେ, ସେ ବହୁତ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ସେ ଯେଉଁ ଇସ୍ତଫା ଦେଇଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ମଧ୍ୟ 2024ର ଯେଉଁ ଆଗାମୀ ନିର୍ବାଚନ ଆସୁଛି, ସେଥିରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ତାକୁ ଆଖି ଆଗରେ ରଖି ବୋଧେ ସେ ତାଙ୍କର ନିର୍ବାଚନ ମଣ୍ଡଳୀରେ ବୁଲିବେ, ଲୋକ ସମ୍ପର୍କ କରିବେ। ତେଣୁ ତାହାକୁ ଆଖି ଆଗରେ ରଖି ବୋଧେ ଇସ୍ତଫା ଦେଇଥିବେ। ଏବଂ ଆଗାମୀ ଦିନରେ ଯେଉଁ ଦୀର୍ଘ 24 ବର୍ଷର ଯେଉଁ ସରକାର ଅଛି ବିଜୁ ଜନତା ଦଳର ସରକାର, ଏବଂ କେନ୍ଦ୍ରରେ ପାଖାପାଖି 9 ବର୍ଷର ସରକାର ଅଛି ଭାରତୀୟ ଜନତା ପାର୍ଟି, ଯୁବକମାନଙ୍କୁ ସେ ଅବହେଳିତ ଭାବ କରି ରଖିଛନ୍ତି। ରାଷ୍ଟ୍ରର ଯେ ପୁଞ୍ଜି ଯୁବପିଢ଼ି, ତାଙ୍କୁ ସେ ନିଯୁକ୍ତି ଦେଇପାରୁନାହାନ୍ତି। ଓଡ଼ିଶାର ଶିକ୍ଷିତ ଯୁବକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛି। ଓଡ଼ିଶାରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରୁନାହିଁ। ଓଡ଼ିଶାର ଯିଏ ଯୁବକ ସେ ଓଡ଼ିଶାରେ ନିଯୁକ୍ତି ନ ପାଇ ସୁରଟ ଯାଉଛି ଦାଦନ ଖଟିବା ପାଇଁ। ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯୁବ କଂଗ୍ରେସ ଏକତ୍ରିତ ଭାବେ ଗୋଟେ ସମୂହ ନେତୃତ୍ୱରେ ଲଢ଼େଇ କରିବ ଏବଂ 2024ର ସାଧାରଣ ନିର୍ବାଚନରେ ଯୁବକମାନଙ୍କର ଯେଉଁ ଅବହେଳିତ ସ୍ୱର ଅଛି, ତାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଯୁବ କଂଗ୍ରେସ। ଏବଂ ଯୁବ କଂଗ୍ରେସ ଯୁବକମାନଙ୍କ ସ୍ୱରକୁ ନେଇ ଲଢ଼େଇ କରିବ। 2024ରେ ଯେଉଁ ସରକାର ପରିବର୍ତ୍ତନ ହେବ, ଏହାର ପ୍ରମୁଖ ଭୂମିକା ନେବ ଯୁବ କଂଗ୍ରେସ।